ଭାଗ୍ୟେ ଥିଲା ପାଇଛି ମୁଁ ତୋ ପରି ଭଉଣୀ, ମନେ ରଖିବ ଦୁନିଆ ଆମ ଏ କାହାଣୀ।
Hello friends, welcome to back our channel Rashmi Lifestyle. ତେବେ ମୁଁ ଆଜି ଆଉ ଗୋଟେ ଭିଡ଼ିଓ ନେଇକି ଆସିଛି। ଆଜିର ଭିଡ଼ିଓଟା ହେଉଛି ସାଇବାବାଙ୍କ ଉଦ୍ଦେଶ୍ୟରେ। ଆଜି ଗୁରୁବାର ଆଉ ସାଇବାବାଙ୍କ ବାର, ତ ମୁଁ ଭାବିଲି ଆଜି ସାଇବାବାଙ୍କର ଭିଡ଼ିଓଟି ଆଜି ହିଁ ବନେଇବି। ତେବେ ଥମ୍ବନେଲ୍ ଆପଣ ମୁଁ ଲେଖିଛି, ଆପଣ ଦେଖିଥିବେ, ଆଉ ସାଇବାବାଙ୍କର କୃପା। ତ ହଁ ଫ୍ରେଣ୍ଡସ୍, ଏଇ କଥାଟା ସତ। ଆଉ ଏମିତି କିଛି ଆମ ସହିତ ସାଇବାବାଙ୍କର କୃପା ହେଇଛି, ଆଉ ମୁଁ ଭାବିଲି ଯେଉଁଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଏଇ ଯେଉଁ କୃପା ହେଇଛି, ଏଇଟା ହେଲା ପରେ ଆମର ଭଗବାନଙ୍କ ପ୍ରତି, ସାଇବାବାଙ୍କ ପ୍ରତି ଆହୁରି ବିଶ୍ୱାସ, ଭକ୍ତି ମାନେ ବଢ଼ିଯାଇଛି। ଆମକୁ ଅନୁଭବ ହେଇଛି ସତରେ ଭଗବାନ ଅଛନ୍ତି। ତ ଯେମିତିକି ଭଗବାନଙ୍କୁ ଦେଖି ହୁଏନି ଆଉ ବିଶ୍ୱାସ ମାନେ ଅନୁଭବ କରିହୁଏ, ଆଉ ସେମିତି ଭଗବାନ ସେମିତି କିଛି ଆମକୁ ଅନୁଭବ କରେଇଛନ୍ତି ଯେ ସତରେ ଭଗବାନ ସାଇବାବା ସତରେ ଅଛନ୍ତି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ବି ସାଇବାବାଙ୍କର କୃପା ବିଷୟରେ ଜାଣିପାରିବେ। ତେବେ କେମିତି କ'ଣ କୃପା ହେଇଛି, ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି। ତେବେ ଚାଲନ୍ତୁ, ଏବେ ଆଜି ଗୁରୁବାର, ତ ସାଇବାବାଙ୍କର ପୂଜା ଟିକେ କରିନେବା ତାପରେ।
साईं देवा तेरी मैं आरती गाऊं,
साईं देवा तेरी मैं आरती गाऊं,
आरती गाऊं देवा तुमको मनाऊं,
आरती गाऊं देवा तुमको मनाऊं।
साईं देवा तेरी मैं आरती गाऊं,
साईं देवा तेरी मैं आरती गाऊं,
आरती गाऊं देवा तुमको मनाऊं,
आरती गाऊं देवा तुमको मनाऊं।
साईं देवा तेरी मैं आरती गाऊं,
साईं देवा तेरी मैं आरती गाऊं।
शिव शंकर के तुम अवतारी,
शिव शंकर के तुम अवतारी।
मोहनी सूरत लगती है प्यारी,
मोहनी सूरत लगती है प्यारी।
तुमको मैं अपने मन में बसाऊं,
तुमको मैं अपने मन में बसाऊं।
साईं देवा तेरी।
Evening, hello friends, good evening. ଏବେ ମୁଁ ପୁଣି ଥରେ ସନ୍ଧ୍ୟାରେ ଭିଡ଼ିଓଟା ଷ୍ଟାର୍ଟ କଲା। ଦିନ ସାରା କାମରେ ବିଜି ଥିଲୁ, ତ ଟାଇମ୍ ହେଲାନି, ତ ଏବେ ଯାଇକି ଫ୍ରି ହେଲୁ। ତ ସକାଳେ ଯେଉଁ ଷ୍ଟାର୍ଟ କରିଥିଲି ଭିଡ଼ିଓଟା ସାଇବାବାଙ୍କ ଉଦ୍ଦେଶ୍ୟରେ, ସାଇବାବାଙ୍କ କୃପାକୁ ଆମେ କେମିତି ଅନୁଭବ କଲୁ, ତ ସେଇଟା ଆପଣମାନଙ୍କୁ ମୁଁ ସେୟାର କରିବି ବୋଲି ତ ଏବେ ମୁଁ ସେୟାର କରୁଛି। ତ ଆମେ ସାଇବାବାଙ୍କୁ କେମିତି ଅନୁଭବ କଲେ? ସାଇବାବାଙ୍କୁ ଆମେ ଗୋଟେ ଗୋଲାପ ଗଛ ମାଧ୍ୟମରେ ଅନୁଭବ କଲେ। ଯେମିତିକି ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଗୋଟେ ଗୋଲାପ ଗଛ ଦେଖାଉଛି। ଏଇ ଗୋଲାପ ଗଛଟା ପ୍ରାୟ ପାଖାପାଖି 3 ବର୍ଷ ହେଲାଣି ଲଗେଇଛି। ହେଲେ ଫାର୍ଷ୍ଟ ଟାଇମ୍ ଯେତେବେଳେ କିଣିକି ଆଣିଥିଲି, ଗୋଟେ ଫୁଲ ଫୁଟିଥିଲା। ଆଉ ତାପରେ 3 ମାସରେ, 6 ମାସରେ ଗୋଟେ ଫୁଲ ଫୁଟେ। ଆଉ ତାପରେ ତା କେୟାର ବି ନେଉଥିଲି। ଯେତେବେଳେ ଗୋଟେ ଫୁଲ ଫୁଟି ସାରେ, ଗଛକୁ ପୁଣି ଥରେ କାଟିଦିଏ। କାଟିଲା ପରେ ଯାଇକି ଆଉ ଗୋଟେ ଫୁଲ, କେବଳ ଗୋଟେ ଫୁଲ ଫୁଟେ। ଆଉ ଟାଇମ୍ରେ ଟାଇମ୍ରେ ସାର ମଧ୍ୟ ଦେଉଥିଲି। ତଥାପି ଗଛଟାରେ ଫୁଲ ଫୁଟେନି, କେବଳ ଥଣ୍ଡା ଦିନରେ ଫୁଲ ଫୁଟେ। ଆପଣମାନେ ଜାଣିଥିବେ, ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଗୋଟେ ବ୍ଲଗ୍ ଭିଡ଼ିଓ ଛାଡ଼ିଥିଲି, ଯେଉଁଥିରେ ଆମେ ପରିବାର ସମସ୍ତେ ରାକ୍ଷୀ ଦିନ ସାଇବାବାଙ୍କର ଦର୍ଶନ କରିବା ପାଇଁ ଯାଇଥିଲୁ। ଆଉ ଯେଉଁଦିନ ଆମେ ଦର୍ଶନ କରିବା ପାଇଁ ଯାଇଥିଲୁ, ସେଦିନ ଗଛରେ ଗୋଟେ ହିଁ ଫୁଲ ଫୁଟିଥିଲା, ଯେଉଁଟାକି 6 ମାସ ପାଖାପାଖି ପରେ ଫୁଟିଥିଲା। ଆଉ ମୁଁ ସେଇ ଫୁଲ ନେଇକି ସାଇବାବାଙ୍କୁ ଚଢ଼େଇଥିଲି। ଆଉ ବିଶ୍ୱାସ କରିବେନି, ରାକ୍ଷୀ ପରଠୁ 3 ମାସ ହେଲା ତ ଗୋଟେ ଫୁଲ ଚଢ଼େଇଥିଲି, ଗୋଟେ ହିଁ ଫୁଲ ଫୁଟିଥିଲା। 3 ମାସ ଭିତରେ ଗୋଟେ ଫୁଲ ଫୁଟି ସାରିଲା, ତାକୁ ତ ଦେଇଦେଲି। ତାପରେ 2 ଦିନ ପରେ 2ଟା ଫୁଲ ଫୁଟିଲା, ଯେଉଁଟାକି ମୁଁ ଗଛ ନ କାଟିକି ବି ଫୁଲ ଫୁଟିଛି। ଆଗରୁ ମୁଁ ଗଛ କାଟେ, ତାପରେ ଯାଇକି ଗୋଟେ ଫୁଲ ଫୁଟେ। କିନ୍ତୁ ସାଇବାବାଙ୍କୁ ଯେବେ ଚଢ଼େଇଲୁ ନା, ତାପରେ ଗଛ କାଟିବାକୁ ପଡ଼ିନି କି କିଛି ଗୋବର ଖତ ବି ଦେଇନି କି ସାର ବି ଦେଇନି, 2ଟା ଫୁଲ ଫୁଟିଲା। ଫୁଟିଲା, ଏଇଟା କିଛି ବଡ଼ କଥା ନୁହଁ, ଗଛରେ ଫୁଲ ଫୁଟିବ, ଆପଣମାନେ ବିଶ୍ୱାସ କରିବେନି। 2ଟା ଫୁଲ ଫୁଟିଲା, ସେଇଟା ଫୁଟିକି ସରିଲା ପରେ ପୁଣି 3ଟା ଫୁଟିଲା, ତାପରେ ସେଇଟା ଫୁଟି ସାରିଲା ପରେ 4ଟା, ଏମିତି ମାନେ ପ୍ରତ୍ୟେକ ଥର ଗୋଟେ ଗୋଟେ ଫୁଲ ଫୁଟି ଚାଲିଛି ଏକ୍ସଟ୍ରା। ଆଜି ଆପଣଙ୍କୁ ଯେଉଁ ଦେଖେଇଲି, ଏଇଟା 7ଟା ଫୁଲ ଫୁଟିଛି, ଯେଉଁଟାକି ମୁଁ ଭାବୁଛି ନାହିଁ, ଏଇଟା ସତ କଥା। ଆଉ ଆମେ ସତରେ ଅନୁଭବ କରୁଛୁ ବୋଲି ମୁଁ ଭିଡ଼ିଓଟା ସେୟାର କରୁଛି। ସାଇବାବାଙ୍କର କୃପାରେ ହିଁ ଏସବୁ ସମ୍ଭବ ହେଇପାରିଛି। ଆଉ ଗଛରେ ଫୁଲ ଫୁଟିବା କିଛି ବଡ଼ କଥା ନୁହଁ। ମୋର କହିବା ଉଦ୍ଦେଶ୍ୟ ହେଉଛି, ଯେଉଁ ଗଛଟା 3 ବର୍ଷ ହେଲା 6 ମାସରେ ଗୋଟେ ଥର ଫୁଲ ଫୁଟୁଥିଲା, ସାଇବାବାଙ୍କୁ ଯେବେଠୁ ଚଢ଼େଇଛି, ରାକ୍ଷୀ କେବେ ଗଲା, ପ୍ରାୟ ଅଗଷ୍ଟରେ, ହଁ, ତାପରେ ମାନେ ରେଗୁଲାର ଫୁଲ ଫୁଟି ଚାଲିଛି। ମୁଁ ଏଥିପାଇଁ ବିଶ୍ୱାସ କରୁଛି ଭଗବାନଙ୍କୁ, ସତରେ ସାଇବାବାଙ୍କର କୃପା, ଯେଉଁଟା କୁହନ୍ତି ଆଶୀର୍ବାଦ। ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସାଇବାବାଙ୍କ ଉଦ୍ଦେଶ୍ୟରେ ଏ ଭିଡ଼ିଓଟି ହେଇଥିଲା ଯେହେତୁ, ଆପଣମାନେ କମେଣ୍ଟରେ ଓମ୍ ସାଇରାମ ଲେଖିଦିଅନ୍ତୁ, ତ ମୋତେ ବି ଭଲ ଲାଗିବ। ଆଉ ତେବେ ଆଜି ପାଇଁ ଏତିକି। ମୁଁ ଆଉ ଗୋଟେ ପୁଣି ଭିଡ଼ିଓ ନେଇକି ଆସିବି।